ଉତ୍ତରପ୍ରଦେଶରେ ଯେତେବେଳେ ଚାଷୀ ଋଣ ଛାଡ଼ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ଏବଂ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଅନୁରୂପ ଦାବି ହେଉଛି, ଠିକ୍ ସେତିକି ବେଳେ ଓଡ଼ିଶାରେ ଋଣ ଛାଡ଼ ସମ୍ପର୍କରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ। ଆଉ ମନ୍ତ୍ରୀ ଯାହା ଉତ୍ତର ରଖିଲେ ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ତ୍ରୀ କହିଲେ, ଋଣ ନେଇ ଚାଷୀ ମଦ ପିଉଛି, ଋଣ ଛାଡ଼ କାହିଁକି ହେବ? ଏବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ମନ୍ତ୍ରୀ ଏତେ ବଡ଼ କଥା କହିଦେଲେ?
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ଚାଷୀ ଋଣ ନେଇ ସୁଝୁ ନାହାନ୍ତି, ଋଣ ନେଇ ଚାଷୀ ଝିଅ ବାହାଘର କରୁଛି, ଋଣ ନେଇ ମଦ ପିଉଛି ଚାଷୀ। ଚାଷୀ ଋଣ ଛାଡ଼ ପାଇଁ କାହିଁକି ବିକଳ?
ଯେଉଁ ଆଧାରରେ ଏମିତି ମନ୍ତବ୍ୟ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ, ଋଣ ନେଇ ଚାଷୀ କ'ଣ କରେ ସେ ବିଷୟରେ କିଛି ଠୋସ୍ ପ୍ରମାଣ ମନ୍ତ୍ରୀଙ୍କ ପାଖରେ ଅଛି କି? ସରକାରରେ ଥିବା ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଏଭଳି କଟାକ୍ଷ ଚାଷୀ କୂଳକୁ ହତାଶ କରୁନି ତ?
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ରାଜ୍ୟରେ ଯେତେବେଳେ ବି ଚାଷୀ ସମସ୍ୟା କଥା ଆସୁଛି, ଚିରାଚରିତ ଢଙ୍ଗରେ ଉତ୍ତର ଦେଇ ଖସି ଯାଉଛନ୍ତି ରାଜ୍ୟ ସରକାର। ଆଉ ଚାଷୀ ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗକୁ ବି ପାରିବାରିକ କଳହ, ପ୍ରେମଜନିତ ମୃତ୍ୟୁ ଆଦି କାରଣ ଦର୍ଶାଇ ଦୋଷ ଛଡ଼ାଇ ନେଉଛନ୍ତି।
ଯିଏ ପ୍ରକୃତରେ ଚାଷୀ ସେ ଆତ୍ମହତ୍ୟା କରେ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯୋଡ଼ିଏ କଥା, ଆଦିବାସୀ ଭିକ ମାଗନ୍ତି ନାହିଁ, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, କାରଣ ଆଦିବାସୀମାନେ ଚାଷ ଆରମ୍ଭ କରିଥିଲେ। ତେଣୁ ନିଛକ ଭାବରେ ଚାଷ ପାଇଁ କିଏ ଆତ୍ମହତ୍ୟା କରୁଛି କୁହନ୍ତୁ, ଗୋଟିଏ ପ୍ରମାଣ ଆଣିକି ଦିଅନ୍ତୁ।
ଓଡ଼ିଶା ସରକାରଙ୍କର ଔଦ୍ଧତ୍ୟ ପଣିଆ ଦେଖନ୍ତୁ, ସେମାନେ ମାନିବାକୁ ରାଜି ନୁହଁ ଯେ ଚାଷୀ ଆତ୍ମହତ୍ୟା ଋଣ ବୋଝ କାରଣରୁ କରିଛି ବୋଲି। ଏଠି ମନ୍ତ୍ରୀମାନେ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛି ପାରିବାରିକ କନ୍ଦଳ ଯୋଗୁଁ।
ଯେତେବେଳେ ଚାଷ ପାଇଁ ଗୋଟିଏ ହେଲେ ବି ଚାଷୀ ଆତ୍ମହତ୍ୟା କରୁନାହାନ୍ତି ବୋଲି କହୁଛନ୍ତି ଓ ଦୃଢ଼ କଣ୍ଠରେ କହୁଛନ୍ତି ପ୍ରମାଣ ଦେଖାଅ, ଠିକ୍ ସେତିକି ବେଳେ ମନ୍ତ୍ରୀ କେମିତି କହିପାରୁଛନ୍ତି କି ଋଣ ନେଇ ଚାଷୀ ମଦ ପିଉଛି, ଋଣ ଟଙ୍କାରେ ଝିଅ ବାହାଘର କରୁଛି ଚାଷୀ? ବର୍ଷ ତମାମ ପରିଶ୍ରମ କରି ସାରା ରାଜ୍ୟକୁ ଦାନା ଯୋଗାଉଥିବା ଚାଷୀଙ୍କ ପ୍ରତି ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଚାଷୀ କୂଳକୁ ନିରାଶ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।